ଲାଗୁ ହେଲା ନୂଆ ଯୋଜନା। ମୋହନ ସରକାରଙ୍କର ପାଳିରେ ପ୍ରଥମ ଯୋଜନା, ଯେଉଁଟାକି ସିଏମ୍ କିଷାନ ଯୋଜନା ଲାଗୁ ହେଇଛି। ତ ସିଏମ୍ କିଷାନ ଯୋଜନା କ'ଣ, ତ ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ ଜଣେଇବି ଏବଂ ଆପଣଙ୍କ ସାମ୍ନାରେ ଶୋ କରୁଛି। ଦେଖନ୍ତୁ ଯେ ଲାଗୁ ହେଲା ନୂଆ ଯୋଜନା ସିଏମ୍ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନା ଆପଣଙ୍କ ସାମ୍ନାରେ ଶୋ କରୁଛି ଏବଂ ସେଠାରେ ଦେଖନ୍ତୁ ଶୋ କରୁଛି ଆପଣଙ୍କ ସାମ୍ନାରେ, ଭୂମିହୀନ ଚାଷୀ ପାଇବେ 12,500 ଟଙ୍କା ଏବଂ ଭୂମି ଥିବା ଚାଷୀ ଆପଣଙ୍କୁ ପାଇବେ 4000 ଟଙ୍କା। ଏବଂ ଏହି ଯୋଜନା ଆପଣ କେମିତି ଆପ୍ଲାଏ କରିପାରିବେ, ତ ଆଜି ମୁଁ ଆପଣଙ୍କୁ ଏହି ବିଷୟରେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଜଣେଇବି ଯେ ଯେଉଁ ବିଗତ ବିଧାନସଭା ଆରମ୍ଭ ହେଇଥିଲା, ତ ବିଧାନସଭାରେ କୃଷି ମନ୍ତ୍ରୀ କେ ବି ସିଂହ ଦେଓ ଏଇ ସିଏମ୍ କିଷାନ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରେଇଥିଲେ। ତ କହିଥିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ତ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଆରମ୍ଭ ହେବାକୁ ଯାଉଛି। ତ ସିଏମ୍ କିଷାନ ପୋର୍ଟାଲରେ ଆପଣଙ୍କୁ ଆବେଦନ ଆପ୍ଲାଏ ଯେଉଁଟା ଆପଣ କରିପାରିବେ, ତ ତାର ପୋର୍ଟାଲ ହେଉଛି ସିଏମ୍ କିଷାନ ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଆଉ ଗୋଟେ କଥା ମୁଁ ଜଣାଇଦେବି ଯେ ସିଏମ୍ କିଷାନ ହେଉଛି ଗୋଟେ ଅବିକଳ ରୂପ। ତ ସିଏମ୍ କିଷାନ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ତ ଏଇଠି ଦେଖନ୍ତୁ, ଯେଉଁଟାକି ଚାଷ ଜମି ଥିବା ଚାଷୀ ଚାଷ କାର୍ଯ୍ୟ ପାଇଁ ସେମାନଙ୍କୁ ସହାୟତା ମିଳିବ 4000 ଟଙ୍କା। ଚାଷ କାର୍ଯ୍ୟ ପାଇଁ ସହାୟତା ସେମାନଙ୍କୁ ମିଳିବ 4000 ଟଙ୍କା, ଯେଉଁଟାକି ବାର୍ଷିକ ପ୍ରତି ପରିବାର ପାଇଁ ଦୁଇଟି କିସ୍ତିରେ ଆପଣଙ୍କୁ ମିଳିବ 4000 ଟଙ୍କା। ଏବଂ ଯେଉଁଟା ଭୂମିହୀନ ଚାଷୀ ସେମାନଙ୍କୁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଭୂମିହୀନ ଚାଷୀ ଜୀବିକା ପାଇଁ ସେମାନଙ୍କୁ ମିଳିବ, ଜୀବିକା ପାଇଁ ସେମାନଙ୍କୁ ସହାୟତା ରାଶି ମିଳିବ, ଯେଉଁଟାକି 12,500 ଟଙ୍କା। ତ ଏଇ 12,500 ଆପଣଙ୍କୁ କେତେ ଥର ମିଳିବ ନା ତିନୋଟି କିସ୍ତିରେ ଆପଣଙ୍କୁ ମିଳିବ। ତିନିଟି କିସ୍ତିରେ ଆପଣଙ୍କୁ ଟୋଟାଲ 12,500 ଟଙ୍କା ଆପଣଙ୍କୁ ମିଳିବ। ତ ପ୍ରତ୍ୟେକ କିସ୍ତିରେ କେତେ ମିଳିବ, କ'ଣ ମିଳିବ, ସେଟା ତ ସେ ଇନଫର୍ମ କରିନାହାନ୍ତି। ତ ପ୍ରତ୍ୟେକ ୟାନିକି ତିନିଟା କିସ୍ତିରେ ଆପଣଙ୍କୁ 12,500 ଟଙ୍କା ମିଳିବ। ନେକ୍ସଟ ଯେଉଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଦୁଇଟି କିସ୍ତିରେ ଆପଣଙ୍କୁ 4000 ଟଙ୍କା ଯେଉଁ ମିଳିବ, ବାର୍ଷିକ ଦୁଇଟି କିସ୍ତି ମାନେ 2000 କରିକି ପ୍ରତ୍ୟେକ କିସ୍ତିରେ ଆପଣଙ୍କୁ ମିଳିବ। 2000 ଟଙ୍କା କରିକି ପ୍ରତ୍ୟେକ କିସ୍ତିରେ, ୟାନିକି ବର୍ଷକୁ ଦୁଇଟି କିସ୍ତି ଆପଣଙ୍କୁ ମିଳିବ। ଏ ଥିଲା ଆପଣଙ୍କର ଯୋଜନା, ଯେଉଁଟାକି କାଳିଆ ଯୋଜନା ଆପଣ ଯେଉଁ ପାଉଥିଲେ, ସେ କାଳିଆ ଯୋଜନା ସହିତ ସେମ୍ କହିତେ ଗଲେ ସେଇ ଯୋଜନା, ଖାଲି ନାମ ପରିବର୍ତ୍ତନ କରାହେଇଛି। ତ ଇଏ ତ ଜାଣିଲେ ଆପଣ, ଆପଣଙ୍କୁ କ'ଣ କ'ଣ କେମିତି ମିଳିବ। ତ ଆପଣ ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପ୍ଲାଏ କେମିତି କରିବେ? ଏଇ ଯେ ଆପଣଙ୍କୁ ଏଠି ଶୋ କରି ଦେଖନ୍ତୁ, ଏଇ ଆପ୍ଲାଏ କେମିତି ଆପଣ କରିବେ, ଆପ୍ଲାଏ କେମିତି ଆପଣ କରିପାରିବେ, ତ ମୁଁ ଆଉ ବର୍ତ୍ତମାନ ଜଣାଉଛି। ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ସିଏମ୍ କିଷାନ, ଯେଉଁଟାକି ସିଏମ୍ କିଷାନ ସାଇଟ୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସିଏମ୍ କିଷାନ ସାଇଟ୍ ଆପଣଙ୍କ ପାଇଁ ନୂଆ ଲଞ୍ଚ କରାହେଉଛି, ଯେଉଁଟାକି ଲଞ୍ଚ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତ କେତେବେଳେ ଲଞ୍ଚ ହେବ ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ଇନଫର୍ମ କରିଦେବି। ତ ସେତେବେଳେ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପ୍ଲାଏ ଆରମ୍ଭ ହେଲା ମାତ୍ରେ ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ଆପଣଙ୍କୁ ଇନଫର୍ମ କରିଦେବି। ତ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁଟା ଆପଣ ଦେଖିଥିବେ ଯେ ନୂଆଖାଇରେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ନୂଆଖାଇରେ ଆପଣ ଯଦି ଚାହୁଁଛନ୍ତି ମୋହନ ସରକାରଙ୍କର ସିଏମ୍ କିଷାନ ଯୋଜନାରେ ଟଙ୍କା ନେବା ପାଇଁ, ତ ଆପଣଙ୍କୁ ନୂଆଖାଇରେ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ। ଯେ କେମାନଙ୍କୁ ମିଳିବ, ଯେ ଭୂମିହୀନ ଚାଷ ପାଇବେ କି ନାହିଁ, ଭୂମି ଥିବା ଚାଷୀ ପାଇବେ କି ନାହିଁ, ତ ସମସ୍ତଙ୍କୁ ମିଳିବ। ଆଗରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ନୂଆ ପଞ୍ଜୀକରଣ ତ ଏବେ ଆରମ୍ଭ ହେଇନାହିଁ, ଆଗରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ବା ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିବ। ତ ଭୂମି ଥିବା ଚାଷୀ ପାଇବେ ଫାଷ୍ଟ ଇନଷ୍ଟଲମେଣ୍ଟ କେତେ? 2000 ଟଙ୍କା। ଏବଂ ଭୂମିହୀନ ଚାଷୀ ଫାଷ୍ଟ ଇନଷ୍ଟଲମେଣ୍ଟରେ କେତେ ଟଙ୍କା ପାଇବେ, ସେଟା ସେ କହିନାହାନ୍ତି। ତ ଇଏ ଥିଲା ଆପଣଙ୍କର ଆଗରୁ ଯେଉଁମାନେ ପାଉଥିଲେ। ତ ନୂଆ ଯେଉଁମାନେ ଆପ୍ଲାଏ କରିବେ, ତ ତାଙ୍କ ପାଇଁ ବର୍ତ୍ତମାନ କିଛି ସେମିତି ଇନଫର୍ମ ନାହିଁ। ତ ଯେତେବେଳେ ସେ ଇନଫର୍ମେସନ୍ ଆସିବ ସରକାରଙ୍କ ତରଫରୁ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।